ଆମକୁ ତ କହୁଥିଲେ ଉପରଳି, କିନ୍ତୁ ବାତ୍ୟା ଆମେ ଦେଖୁଛୁ ଏବେ କିନ୍ତୁ ତାର ପ୍ରଭାବ ପଡ଼ିବାକୁ ଲାଗିଲାଣି।
ଅଲରେଡି ପାଗ ପରିବର୍ତ୍ତନ ହୋଇସାରିଛି। ପବନ ଆମେ ସକାଳୁ ଦେଖାଉଛୁ ଯେ ପବନ ବହିବା ଆରମ୍ଭ କରିଛି ଏବଂ ଏବେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ କଳାହାଣ୍ଡିଆ ମେଘ ଘୋଟି ଯାଇଥିଲା ପୁରା ଧାମରାରେ। ଯଦି ଦେଖିବା ଲୋକମାନଙ୍କ ଭିତରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଇଏ ଆଶା କରାଯାଉଥିଲା ଯେ ଇଏ ବୋଧହୁଏ ଅପରାହ୍ନରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଏବେଠୁ ବର୍ଷା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ଆସିଯାଇପାରେ, ସମ୍ଭାବନା ଦେଖାଗଲାଣି।
କିନ୍ତୁ କାଲି ଏତେବେଳକୁ କିଛି ନଥିଲା,
କିଛି ନଥିଲା, ଏଇ ତ ଜଷ୍ଟ ଆରମ୍ଭ ହେଲା ଅଧଘଣ୍ଟା ପୂର୍ବରୁ।
ଏବଂ ଇଏ ହେଉଛି ଯେ ଲୋକମାନଙ୍କର ଯେମିତି ଆମେ ପ୍ରତିକ୍ରିୟା ଆଉ କିଛି ନେବା ଯେ ଆଜ୍ଞା ଆମେ ଦେଖୁଛୁ ଯେ ଇଏ ଏବେଠୁ ବର୍ଷା ଝିପଝିପ ଆରମ୍ଭ ହେଲାଣି, କିନ୍ତୁ ଆପଣମାନେ ସୁରକ୍ଷିତ ଜାଗାକୁ କେମିତି ପହଞ୍ଚିବେ ସେ ନେଇ କ'ଣ ସବୁ ଘରେ କେମିତି ସବୁ ପ୍ରସ୍ତୁତି କରୁଛନ୍ତି? କାରଣ ଇଏ ଆଗକୁ ଏଠି ଲ୍ୟାଣ୍ଡଫଲ୍ କରିବ ଭିତରକନିକାରୁ ଧାମରା ଭିତରେ ବୋଲି କୁହାଯାଉଛି ଏବଂ ତାର ପ୍ରଥମ ପ୍ରଭାବ ଆମେ ଦେଖୁଛୁ ବର୍ଷା ଆଜିଠୁ ଆରମ୍ଭ ହେଲାଣି, କାଲି
ଏବେଠୁ ପାଗର ତ ବହୁତ ପରିବର୍ତ୍ତନ ଆସିଗଲାଣି। କାଲି ତ ଆହୁରି ଜୋର। ଆମେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବୁ। କଞ୍ଚା ପକ୍କା ଘର ଦେଖି ଯେଉଁଠି ହଉ ଆଶ୍ରୟ ନେବା ପାଇଁ ପଡ଼ିବ ଆମକୁ।
ବାତ୍ୟା ଆଶ୍ରୟସ୍ଥଳୀ ବି ଅଛି। କିଛି ସମୟ ପୂର୍ବରୁ ଦେଖୁଥିଲୁ ସେଠି ଅଧିକାରୀମାନେ ବୁଝାଉଥିଲେ ଲୋକମାନଙ୍କୁ ଯେ ବାତ୍ୟା ଆଶ୍ରୟସ୍ଥଳ, ଲୋକମାନେ କିନ୍ତୁ କାଲି ଆସିବାକୁ କହୁଛନ୍ତି, ଆଜି କାହିଁକି ନ ଯିବେ ଯଦି ବର୍ଷା ଆରମ୍ଭ ହେଇଗଲାଣି?
କିନ୍ତୁ ଆମକୁ ତ କହୁଥିଲେ ଉପରଳି, କିନ୍ତୁ ବାତ୍ୟା ଆମେ ଦେଖୁଛୁ ଏବେ କିନ୍ତୁ ତାର ପ୍ରଭାବ ପଡ଼ିବାକୁ ଲାଗିଲାଣି।
ତେଣୁ ପଳେଇବେ ଯଦି ଟିକେ ବର୍ଷା ହେଲା, ବଢିଲା ପବନ ହେଲା, କାରଣ ପବନ ବି ଦେଖନ୍ତୁ ଧୀରେ ଧୀରେ ପବନ ବି ବହୁଛି।
ପବନ ଜୋର ହେଲେ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବୁ।
ଦୁର୍ଗା, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା। ଯଦି ପବନ ବହିବ, ବର୍ଷା ଅଧିକ ହୁଏ, ତାହେଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ। ମୁଁ ଏ ପ୍ରଭାତକୁ ଚିତ୍ର କହିବି, ଇଏ ଯେଉଁ ହାର୍ବରର ଚିତ୍ର ଦେଖେଇବେ, ଧାମରା ଫିସିଂ ହାର୍ବରର ଚିତ୍ର, ସେଠି ଲୋକମାନେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସେମାନେ ଦୋକାନ ସବୁ ଧୀରେ ଧୀରେ ଦୋକାନ ବନ୍ଦ ହେବା ଆରମ୍ଭ କଲାଣି। ଏବଂ ଏଠି ଇଏ ଚିତ୍ର ଯଦି ଆମେ ଦୁର୍ଗା ଦେଖାଉଛୁ ଯେ କିଭଳି ଆକାଶର ଚିତ୍ର ଟିକେ ପ୍ରଭାତ ଯଦି ସେ ଚିତ୍ର ଦେଖେଇବେ, ଆମେ ଜଣେ ଦୋକାନୀ ଭାଇ ଅଛନ୍ତି ସେଠି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଭାତ, ଇଏ ଆକାଶର ଚିତ୍ର ଟିକେ ଦେଖାନ୍ତୁ ଯେ କିଭଳି ଇଏ ସମୁଦ୍ର ଉପରେ ବର୍ତ୍ତମାନ ମେଘ ଖଣ୍ଡମାନ ସବୁ ଭାସି ଉଠୁଛି ଏବଂ ଯେମିତି ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ବୋଧହୁଏ ଆପଣ ଆଶା କରିନଥିଲେ ଏତେ ଶୀଘ୍ର ବର୍ଷା ହେଇଯିବ ବୋଲି।
ମୁଁ ତ ଭାବୁଥିଲି ଆହୁରି ଦିନେ 2 ଦିନ ଲେଟ୍ ହବ ବୋଲି, ହଠାତ୍ ଏମିତି ଚାଲି ଆସିଲା, ସେଟା କେହି ଭାବି ପାରୁନାହାନ୍ତି ଏମିତି ହଠାତ୍ ହବ ବୋଲି।
ପାଗ ଏମିତି ବଦଳିଯିବ ସେ ଏବେ ଦୋକାନ ସେଇଥିପାଇଁ ବନ୍ଦ କରିବା?
ନା, ସେମିତି କିଛି ଜାଣିନଥିଲେ। ଆଜ୍ଞା, ସେଇଥିପାଇଁ ଆମର ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି।
ବନ୍ଦ କରି କୁଆଡ଼େ
ଯିବୁ ଆମେ? ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଆମେ ବାହାରିଛୁ। ଏବେ ପଳେଇବୁ, ଏବେ ବାତ୍ୟା ଆଶ୍ରୟ ଯିବୁ। ଏବେ ଆମେ ଖାଦ୍ୟ ସବୁ କିଛି ତ ନାହିଁ, ସେମିତି କିଛି ନାହିଁ। ଆଉ ଏମିତି ଗୋଟେ ଦୁଇଟା ବିସ୍କୁଟ ନେଇକରି ଆମେ ଫ୍ୟାମିଲି ସବୁ ନେଇକି ରେଡ଼କ୍ରସକୁ ପଳେଇବୁ ବୋଲି ଭାବୁଛୁ ଆମେ।
ଇଏ ଦୋକାନର ଜିନିଷ ସେ ସୁରକ୍ଷିତ ରହିବ ବୋଲି ଭାବୁଛନ୍ତି?
ଆମେ ତ ଭାବୁନୁ ସେମିତି ସୁରକ୍ଷିତ ରହିବ ବୋଲି ଆମେ ଭାବୁନୁ।
କ'ଣ କରିବେ ତାହେଲେ?
କ'ଣ କରିବି, ଯାହା ହବ ହବ, ଯାହା କ୍ଷତି ହବ ହବ, ସେମିତି ଇଏ ଆଡ଼ଜଷ୍ଟ କରି ତ ହବ। ଆଉ
ଇଏ ଲୋକଙ୍କ ପ୍ରତିକ୍ରିୟା। ଦୁର୍ଗା, ଯଦି ଦେଖିବା ଯେ ଧୀରେ ଧୀରେ ସମୁଦ୍ର ଆଡ଼କୁ ଆମେ ପ୍ରଭାତ ଇଏ ଚିତ୍ର ଆମେ ଯଦି ଦେଖେଇ ପାରିବା ଯେ ଯଦିଓ ଏବେ ସାମାନ୍ୟ ବର୍ଷା, ଝିପଝିପ ବର୍ଷା ହେଉଛି, ହୁଏତ ଆଗକୁ ଇଏ ଦୁର୍ଗା ବଢ଼ିପାରେ, କିନ୍ତୁ ପବନ ବି ବହିବା ଆରମ୍ଭ କରିଛି। ଏବଂ ଇଏ ଶୁଖୁଆର ଚିତ୍ର ଯଦି ଆଗରେ ଦେଖିବା, ଶୁଖୁଆ ଶୁଖୁଥିଲା କିନ୍ତୁ ସେ ସବୁ ଓଦା ହେବା ଆରମ୍ଭ କରିଛି ଏବଂ ଲୋକମାନେ ତାକୁ ଘୋଡ଼େଇବାରେ ଲାଗିଛନ୍ତି। ଇଏ ଧୀରେ ଧୀରେ କଳାହାଣ୍ଡିଆ ମେଘ ବର୍ତ୍ତମାନ ଧାମରା ଉପର ଦେଇ ବଢ଼ିବାରେ ଲାଗିଛି, ଆଗକୁ ବଢ଼ୁଛି। ଏବଂ ଇଏ ବାତ୍ୟା ଯେଉଁ କୁହାଯାଉଛି ଆସନ୍ତାକାଲି ଯେତେବେଳେ ସନ୍ଧ୍ୟାରେ ଇଏ ଲ୍ୟାଣ୍ଡଫଲ୍ କରିବ ବା ରାତିରେ ଲ୍ୟାଣ୍ଡଫଲ୍ କରିବ, ସେ ତା ପାଇଁ ଲୋକମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ଇଏ ସମୁଦ୍ର କୂଳ ଛାଡ଼ିବା ଆରମ୍ଭ କଲେଣି। ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ଆମେ କିଛି ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଗୋଦାମ କରିଛନ୍ତି, ଯେଉଁମାନେ ଏଠି ଶୁଖୁଆଇ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଦୁର୍ଗା ନେବା ଯେ ସେମାନେ କେଉଁଭଳି ଭାବରେ ପ୍ରସ୍ତୁତି। କାରଣ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଏଠି ଶୁଖୁଆ ଲୋକମାନେ ଗଦେଇକି ରଖିଥିଲେ, କିନ୍ତୁ ସେ ଏବେ ସେ ଜାଗାରେ ନାହିଁ, ସେମାନେ ସେସବୁକୁ କାଢ଼ି ନେବାକୁ ଚେଷ୍ଟା କରିଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଦେଖୁଥିଲୁ ଆଜ୍ଞା କିଛି ସମୟ ପୂର୍ବରୁ ଆପଣଙ୍କର ଏଠି ଶୁଖୁଆ ଗଦା ହେଇଥିଲା, ସେ ସବୁ ସୁରକ୍ଷିତ ଜାଗାକୁ ନେଇଗଲେଣି ନା ଏବେ ବି ପଡ଼ିଛି?
ଏବେ ବି ପଡ଼ିଛି, ଏବେ ଘର ଭିତରେ ଅଛି ନା।
ଘର ଭିତରେ ଅଛି, କିନ୍ତୁ ବାହାରେ ବି ଆମେ ଦେଖୁଛୁ ସେଠି ଜରିପାଲ ଘୋଡେଇକି ରଖିଛନ୍ତି, ସେ ନଷ୍ଟ ହେଇଯିବ?
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ହଁ।
ଏତେ ଶୀଘ୍ର ବର୍ଷା ଆସିବ ସେ ଆକଳନ କରୁନଥିଲେ। ଆପଣ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା ନେଇଯିବୁ, କିନ୍ତୁ ବର୍ଷା ତ ଜଲ୍ଦି ପଳେଇ ଆସିଲାଣି।
ହବନି, ସେ ରହିବ ସେ ସବୁ।
ମନରେ ଭୟ ରହୁଛି ଯେ ଇଏ ବାତ୍ୟା ଆସୁଛି, ଭୟ ଗୋଟେ ମନରେ ରହୁଛି?
ମନରେ ତ ବହୁତ ଭୟ ରହିଛି। ଆଉ ଶୁଖୁଆ ସବୁ ପଡ଼ିଛି, ବର୍ଷା ଏତେ ଜଲ୍ଦି ଆସୁଛି, ଆମ ଛୁଆମାନେ ଯେତିକ କାମ କରୁଛନ୍ତି ସେ ଆଉ ଆରେଞ୍ଜ କରିପାରିବେନି, କାହିଁକିନା ସବୁ ବର୍ଷା ଏତେ ଜଲ୍ଦି ହଠାତ୍ ଆସୁଛି, ଆମେ ହଠାତ୍ ବି ଉଠେଇକି ଘର ଭିତରେ ରଖିପାରିବୁନି। ବର୍ଷା ଆସିବ, ସବୁ ନୁକସାନ ବି ଅଧେ ହେଇଯିବ। ଆଉ ଯେତିକ ଯାହା ଆରେଞ୍ଜ କରିପାରୁଛୁ ଭିତରକୁ ପୁରେଇ ପାରୁଛୁ।
ସେଠି ଦେଖେଇ ପାରିବେ କି ଯେ ଜରିପାଲ ତଳେ ଏବେ ବି ଘୋଡ଼େଇ ହେଇକି ଆପଣ ଯେମିତି ରଖିଛନ୍ତି ଯେ ଇଏ ଦେଖନ୍ତୁ, ଇଏ ଚିତ୍ର ଯେ ଗୋଟେ ଶୁଖୁଆ ଗୋଦାମର ଚିତ୍ର।
ଆଜ୍ଞା।
ସେଠି ସେମାନେ ଚେଷ୍ଟା କରୁଛନ୍ତି ଯଥାସମ୍ଭବ ନେଇଯିବା ପାଇଁ କୋଉଭଳି ଭାବରେ। ଇଏ ଜରିପାଲ ତଳେ ଆମେ ଦେଖୁଛୁ ଏଠି ଶୁଖୁଆ ରହିଛି, କିନ୍ତୁ ୟାକୁ ଏବେ ଆଉ ନବା ସମ୍ଭବ ନୁହଁ ବୋଲି କହୁଛନ୍ତି ଦୁର୍ଗା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଠି ବର୍ଷା, ଝିପଝିପ ବର୍ଷା ଧାମରାରେ ଆରମ୍ଭ ହୋଇସାରିଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।